ଭାଇ ପବ୍ଲିକ୍ ଯେଉଁମାନେ ମୋତେ ଭାଷା କହୁଛ, ଏଇଟା କରୁଛ, ସେଟା କରୁଛ, ମୋ ମାଆକୁ ସୁଧଉଛ, ମା ବେହେନ ଏକ କରୁଛ, ତ ମୋର ଭାଇ ଛୋଟିଆ ଗାଡ଼ି ଏଇଟା ବି କହୁଛ ଯେ ଛୋଟିଆ ଗାଡ଼ି, ତୁ କ'ଣ ରାଇଡ଼ର, ଇଏ ରାଇଡ଼ର, ସିଏ ରାଇଡ଼ର, ମାନେ ପୁରା ଭାଇ ଦୁନିଆ ଭାଇ ପୁରା ଯାହା ତା ଭାଷା। ମୁଁ ସେଗୁଡ଼ାକ ମୋ ସ୍କ୍ରିନ୍ରେ ବି ଭାଇ ପ୍ଲେ କରିପାରୁନି, ଏମିତି ଭାଷା ହେଇଯାଇଛି। ମାନେ ଗୋଟେ ଶବ ଭରି ମୋତେ ଯିବା ପାଇଁ ପଡ଼ୁଛି, କାହିଁକିନା ଆପଣମାନଙ୍କର ସେ ଭାଷା, ସେ ଗଲତ କମେଣ୍ଟ କାଲି ଯଦି ମୋ ଘର ଲୋକଙ୍କ ଆଗରେ ପଡ଼ିବ, ତାହେଲେ ଭାଇ କ'ଣ ହେବ ମୋ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଆଉ ହେଟର୍ ମାନେ ତୁମକୁ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି ଭାଇ, ତୁମମାନେ ଟିକେ ହେଟ୍ କର, ଆଉ ଟିକେ ହେଟ୍ କର। ହେଟ୍ କଲା ପରେ ଯାଇ ଭାଇ ମୋର ଟିକେ ଇମ୍ପ୍ରେସନ୍ ଆସ୍ତେ ଟିକେ ଉପରକୁ ଉଠିବ କି ଯାହା ବି ହେବ। ତ ଏସବୁ ଘଟିଲା ପରେ ଯାଇ ମୁଁ ଟିକେ ଆଗକୁ ଯିବି, କାହିଁକିନା ଭାଇ ତୁମମାନେ ହେଟ୍ ନେଇକିନା ତ ଭାଇ ଆଜି ଫାଇନାଲି ମୁଁ 7000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଏଇ ତୁମର ହେଟ୍ କମେଣ୍ଟ ନେଇ 9 ଲକ୍ଷ ଭ୍ୟୁ, 7 ଲକ୍ଷ, 8 ଲକ୍ଷ view. So hello guys, back to my YouTube channel Parsu 143। ତ ଫାଇନାଲି ଭାଇ ଆଜି ଆମେ ବାହାରିଲୁ ଗୋଟେ ଖତରନାକ ରାଇଡ଼୍ରେ, ଯେଉଁଟାକି ଆମର ଆଜି ପେଟ୍ରୋଲ ଫେଟ୍ରୋଲ ଆମେ ତ ଫୁଲ୍ କରିଦେଲୁ। ଏଠି ଟାଙ୍କିରେ ଆମେ ପେଟ୍ରୋଲ ଫୁଲ୍ ନାହିଁ, ଅଳ୍ପ ସ୍ୱଳ୍ପ ପେଟ୍ରୋଲ ପକେଇଛୁ, କାହିଁକିନା ଯିବା ଟିକେ ଲଙ୍ଗ୍ ରୁଟ୍ ଯିବା, ଯେହେତୁ ପେଟ୍ରୋଲ ପକେଇ ପକେଇ ଯିବା, ଗୋଟେ ଟାଙ୍କିରୁ ପକେଇବା ଆମ ପକ୍ଷରେ ସମ୍ଭବ ନୁହଁ। ତ ଚାଲ ଭାଇ, ବାଇକ୍ ତ ଭଗେଇବା। ଆଉ ଆପଣମାନଙ୍କୁ ଆଜି କିଛି ବହୁତ କିଛି କଥା କହିବାର ଅଛି, କାହିଁକିନା ଭାଇ ଲାଇଫ୍ରେ ଏମିତି କିଛି ମୋର ଚାଲିଛି ଯେଉଁଟାକି ଭାଇ ମୁଁ ଦେଖିକି ବି ସକ୍ ହେଇଯାଉଛି କି ଆଶ୍ଚର୍ଯ୍ୟ ହେଇଯାଉଛି। ତ ଭାଇ ବାଇକ୍ ମୁଁ ଆଉ ଭଗେଇବା ପାଇଁ ମୋତେ ଇଚ୍ଛା ହେଉନି, ବଟ୍ କେତେବେଳେ କେତେବେଳେ ଟାଣି ଦେଉଛି। ତ ଆପଣମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ଯେଉଁ ମୋର ଫ୍ୟାମିଲି, ଯେତିକି ମୋର ଇନଷ୍ଟା ହେଉ କି ଫେସବୁକ୍ ହେଉ କି ୟୁଟ୍ୟୁବ୍ ଫ୍ୟାମିଲି ହେଉ, ସବୁଠୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ଅଧିକା ଅଛନ୍ତି। ତ ସେଇ ୟୁଟ୍ୟୁବ୍ ଫ୍ୟାମିଲିକୁ ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଟାଇମ୍ ତ ବାଜିଲାଣି ଭାଇ 12:45, ଆମେ ଭିଡ଼ିଓ ବନା ଷ୍ଟାର୍ଟିଂ କଲୁ ଜଷ୍ଟ। 12:45 ନୁହଁ, 11:44 ବାଜିଲାଣି। ତ ଆମେ ଭିଡ଼ିଓ ଜଷ୍ଟ ଷ୍ଟାର୍ଟିଂ କଲୁ। ତ ଷ୍ଟାର୍ଟିଂ ପଏଣ୍ଟରେ ଆଜି ଆମେ ଟିକେ ଯିବା ବାଲେଶ୍ୱର ସାଇଡ଼୍ ରାଇଡ଼୍ କରିବା ପାଇଁ, ଯେହେତୁ NH ଉପରେ ଭଗେଇବା। ଆଉ ଭାଇ ମୋର ଆକ୍ସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟରେ ମୋ ହାତ ପୁରା ଅବସ୍ଥା ନାହିଁ। ତ ଏଗୁଡ଼ା ତ ବିନ୍ଧା ଛିଞ୍ଚା ହେଲା ପରେ ବି, ତ ଭାଇର ଏତେ କିଛି ହେଇଗଲା ପରେ ବି ଆପଣମାନଙ୍କ ପାଇଁ ଆଜି ବାହାରିଛି କ'ଣ ନା କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଆପଣମାନେ ମୋତେ ଏତେ ସାରା ଯେ ଭଲ ପାଇବା ଦେଉଛନ୍ତି ଯେ ଭାଇ କଣ୍ଟେଣ୍ଟ ମୁଁ କ୍ରିଏଟ୍ କରିଦେଉଛି, ଆପଣମାନଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି। ମୋ ଗୋଡ଼ ହାତ ଭାଇ ଯାହା ହେଲେ ବି ମୁଁ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ କ୍ରିଏଟ୍ କରୁଛି। କ'ଣ ପାଇଁ? रुक जाओ, रुक जाओ ଭାଇ, रुक जाओ। ମାରୁତି ସୁଜୁକି ଭାଇ କ'ଣ ଚଲାଉଛ? ତ ଆପଣମାନଙ୍କୁ ଏତେ ସାରା ଭଲ ପାଇବା ଦେଲା ପରେ ବି, ମୋ ଭିଡ଼ିଓ ଦେଲା ପରେ ବି, ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଲା ପରେ ବି ଆପଣମାନେ ଏମିତି ଯଦି ମୋତେ ହେଟ୍ କରିବେ କି କିଛି ବି ଯଦି କରିବେ, ତାହେଲେ ଭାଇ କାହାର କେଉଁ ବ୍ଲଗରର ଇଚ୍ଛା ହେବ ଏମିତି ଭିଡ଼ିଓ ବନେଇବା ପାଇଁ? ଓଡ଼ିଆ ରାଇଡ଼ର ଭାଇ ମୁଁ ଏତେ ବି ହାଇ ଷ୍ଟାଣ୍ଡାର୍ଡ଼ ରାଇଡ଼ର ନୁହଁ କି ଆପଣମାନଙ୍କୁ ଏମିତି ସେମିତି ସେମିତି ଏମିତି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ କିଛି କଥା କହିବି। ଆଉ ମୁଁ ଦେଖିକି ଆସିଲି ଯେ ଆମର ଏପଟେ ବି ଡୋମିନର 400 ପଶିଲାଣି, ତ ବହୁତ ବଡ଼ ବଡ଼ ରାଇଡ଼ର ମାନେ ବି ଆସିଲେଣି। ତ ରାଇଡ଼ର ମାନେ ଆସିଲେ ଭାଇ ଆମ ଏରିଆ ଏବେ ଟିକେ ହାଇଫାଇ ଏରିଆ ହେବାକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହିବି କି ଭାଇ ଆପଣମାନେ ଯେ ଭାବୁଛନ୍ତି ପରଶୁ ଭାଇ ଏମିତି ସେମିତି କହିଲେ ପରଶୁ ଭାଇ ଡାଉନ୍ ହେଇଯିବ, ତଳକୁ ଖସି ପଡ଼ିବ, ଏମିତି ହେଇଯିବ, ସେମିତି ହେଇଯିବ। ତ ଆଜି ମୋ ଲାଇଫ୍ରେ ଭାଇ ଏମିତି କିଛି ବିତୁଛି ଯେ ଭାଇ ମୁଁ ମୋତେ ବଞ୍ଚିବା ପାଇଁ ବି ବହୁତ କଷ୍ଟ ହେଇପଡ଼ୁଛି। ତ ତାପରେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ କ୍ରିଏଟ୍ କରିକି ଦେଉଛି କି ନାହିଁ? ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ କ୍ରିଏଟ୍ କରିକି ଦେଉଛି କି ନାହିଁ? ତ ଆପଣମାନଙ୍କୁ ଏତେ କଲା ପରେ ଭାଇ ଆପଣମାନେ ମୋତେ ଏତେ ଗଲତ କମେଣ୍ଟ ସୁଧଉଛନ୍ତି। ତ ହଁ ମାନୁଛି ମୁଁ ସେ ଭିଡ଼ିଓରେ ମୁଁ ଭୁଲ କରିଦେଇଥିଲି, ବଟ୍ ଆପଣମାନେ ଏମିତି ବି ସେ ଗଲତ କମେଣ୍ଟ ସୁଧିବେ ନା, ମାନେ ମା ଭଉଣୀ ଏକ କରିଦେବେ ନା। ତ ଆପଣମାନଙ୍କର ଭାଇ ଗୋଟେ ମା ଅଛି, ଏଇଟା ଆପଣମାନେ ମନେ ରଖନ୍ତୁ। ତ କାହାକୁ କହିବା ଆଗରୁ ଆପଣମାନେ ଆଗେ ନିଜେ ନିଜକୁ ନିଜେ ପଚାରନ୍ତୁ ଯେ ଜଣଙ୍କ ମା ବେହେନ ଏକ କରିବା ପରେ ତାକୁ କେତେ ବାଧି ନଥିବ କି ତୁମ ଉପରେ ସେ ପ୍ରଭାବଟା କ'ଣ ପଡ଼ିବନି? ଆଜି ନହେଲେ ଭାଇ କାଲି ତୁମକୁ ବି ସେମିତି ୱାର୍ଡ଼ରେ କିଏ ସୁଧିବ। କାହିଁକିନା ଭାଇ ମୁଁ ତ ଆପଣମାନଙ୍କୁ କେବେ ସୁଧାସୁଧି କରେନି, କେବେ ଭିଡ଼ିଓରେ ଗଲତ ଭାଷା କୁହେନି, ଗଲତ କମେଣ୍ଟ କରେନି। ମୁଁ ସବୁବେଳେ ଚାହେଁ ଯେ କେମିତି ମୋ ତରଫରୁ ଜଣେ କେମିତି ଉପରକୁ ଚଳିପାରିବ। ମୁଁ ସମସ୍ତଙ୍କ ଭିଡ଼ିଓକୁ ବି ଲାଇକ୍ କରେ, କମେଣ୍ଟ କରେ, କିଛି ଅସୁବିଧା ମୁଁ ତ କାହାର କେବେ କରିନି। ବଟ୍ ତୁମମାନେ ଏମିତି ମୋତେ କିସ ପାଇଁ କରୁଛ ଗଲତ କମେଣ୍ଟ ଏଇଟା ସେଇଟା? ଭାଇ ଏସବୁ ଆଉ ଭଲ ଲାଗୁନି ଲାଇଫ୍ରେ। ଏତେ ଦିନ ହେଲା ମୁଁ ଭିଡ଼ିଓ ସୁଟ୍ କରି କରିକି ତାପରେ ବି ଯଦି ମୋତେ ଏତେ ଗଲତ କମେଣ୍ଟ ଶୁଣିବା ପାଇଁ ପଡ଼ିବ, ତ ଏତେ ମୋର ହେଟର୍ ଅଛନ୍ତି। ତ ହେଟର୍ମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ପରଶୁ ଭାଇ ପଛରେ ତୁମେ ଯେତେ ବି ଲାଗିଲେ ନା ତାକୁ ତଳକୁ ପକାଇ ପାରିବନି। ଆଉ ତୁମମାନଙ୍କର ଗୋଟେ କାମ କ'ଣ କୁହନି, ତୁମମାନେ ଯେମିତି ଆଗରୁ ଗୋଟେ ମାନେ ଟାଇପ୍ର ଗୋଟେ କଥା ଥାଏ ଯେ ହାତୀ ଯେତେବେଳେ ବଜାରରେ ଯିବ କୁକୁର ହଜାରେ ଭୁକନ୍ତି।
ତ ସେଇଟା ମୁଁ ଆଜି ନିଜେ ଫିଲ୍ କରୁଛି କି ଭାଇ, ଏଇଟା ଲୋକମାନେ ଯେ କହିଥିଲେ, ଏଇଟା ଲୋକମାନେ ଠିକ୍ ହିଁ କହିଥିଲେ ଯେ ଯେତେବେଳେ ଜଣେ ମଣିଷ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରେ, ତା ପଛରୁ ସିଡ଼ି ଟାଣିବା ପାଇଁ ହଜାରେ ଲୋକ ଥାଆନ୍ତି। କାହିଁକିନା ସେ ସିଡ଼ିକୁ ଏକ ଟାଣିବେ, ନହେଲେ ଏକ ସିଡ଼ି ଭାଙ୍ଗିବେ। କାହିଁକିନା ସେ ଲୋକଟା ନହେଲେ ଉପରକୁ ଚଢ଼ିଯିବ ନା, ତ ତାକୁ କେମିତି ଚଢ଼ିବା ପାଇଁ ଦେବାନି, ଏଇଟା ଆପଣମାନଙ୍କର ଆଶା। ମୁଁ ଜାଣିଛି ଭାଇ, ପବ୍ଲିକ୍ ଯେଉଁମାନେ ମୋତେ ଭାଷା କହୁଛ, ଏଇଟା କରୁଛ, ସେଟା କରୁଛ, ମୋ ମାଆକୁ ସୁଧଉଛ, ମା ବେହେନ ଏକ କରୁଛ, ତ ମୋର ଭାଇ ଛୋଟିଆ ଗାଡ଼ି ଏଇଟା ବି କହୁଛ ଯେ ଛୋଟିଆ ଗାଡ଼ି, ତୁ କ'ଣ ରାଇଡ଼ର, ଇଏ ରାଇଡ଼ର, ସିଏ ରାଇଡ଼ର, ମାନେ ପୁରା ଭାଇ ଦୁନିଆ ଭାଇ ପୁରା ଯାହା ତା ଭାଷା। ମୁଁ ସେଗୁଡ଼ାକ ମୋ ସ୍କ୍ରିନ୍ରେ ବି ଭାଇ ପ୍ଲେ କରିପାରୁନି, ଏମିତି ଭାଷା ହେଇଯାଇଛି। ତ ଆପଣମାନେ ଇଚ୍ଛା ଅଛି ଯଦି ଭାଇ ମୋ କମେଣ୍ଟ ବକ୍ସ ଯାଇକି ଚେକ୍ କରନ୍ତୁ, ମୋର ପୁରୁଣା ଭିଡ଼ିଓ କମେଣ୍ଟ ବକ୍ସ ଯାଇ ଚେକ୍ କରନ୍ତୁ, ତ ଆପଣମାନେ ସେଇଠି ଭାଇ ଜାଣିପାରିବେ ଯେ ଲାଇଫ୍ରେ ଭାଇ ପରଶୁ ଭାଇ କେମିତି କ'ଣ ବିତଉଛି ତା ଲାଇଫ୍ଟାକୁ। ତ ମୁଁ ସିନା ଭିଡ଼ିଓ ଭାଇ କ୍ରିଏଟ୍ କରିଦେଉଛି ଆପଣମାନଙ୍କ ଆଗରେ, ହଁ ଭାଇ ହସୁଛି, ଖେଳୁଛି, ବାସ୍ ବିନ୍ଦାସ ଲାଇଫ୍ ଜିଉଁଛି, ବଟ୍ ଭାଇ ମୋ ଭିତରେ କ'ଣ ବିତୁଛି ସେଇଟା ମୋତେ ହିଁ ଜଣା। ତ ହେଟରମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଭାଇ, ତୁମମାନେ ଯେତେ ବି ଯେତେ ବି ଯେତେ ବି ଯେତେ ବି ଯେତେ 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 ଇଚ୍ଛା କମେଣ୍ଟ କର ଭାଇ, ତୁମମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ନା ମୋତେ ଭାଇ ବହୁତ ଉପରକୁ ଚଢ଼େଇ ନେଇଯାଉଛି। କାହିଁକିନା ତୁମମାନଙ୍କ କମେଣ୍ଟ ମୋ ଲୋକ ଚେକ୍ କରୁଛନ୍ତି। ଆଉ ତୁମେ ଭାବନି ଯେ ଭଗବାନ ଉପରବାଲା ଜଣେ ଯେ ଉପରେ ଯିଏ ବସିଛି ସିଏ ଦେଖୁନି, ବଟ୍ ଭାଇ ସିଏ ସବୁ କିଛି ଦେଖୁଛି। ଏଇଟା ମନେ ରଖିଥିବ, ସିଏ ସବୁ କିଛି ଦେଖୁଛି। ତ ତୁମମାନଙ୍କର ହିସାବ ବି ହେବ, ତୁମମାନଙ୍କର ବିଚାର ବି ହେବ, ବହୁତ ଜଲ୍ଦି ତୁମମାନଙ୍କ ବିଚାର ହେବ। ଆଉ ଯେଉଁମାନେ କହୁଛ ଯେ ଭାଇ ଛୋଟିଆ ଗାଡ଼ି, ତୁ କ'ଣ ମାନେ ଇଏ ରାଇଡ଼ର ସିଏ ରାଇଡ଼ର, ଭାଷା ଭାଷା ସେଠି ଯୋଡ଼ିକି କହୁଛ, ତ ସେଇମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି କି ଭାଇ ମୁଁ ଛୋଟିଆ ଗାଡ଼ି, ହଁ ମୋର ଛୋଟିଆ ଗାଡ଼ି ଭାଇ, ମୁଁ ମାନୁଛି ମୋର ଛୋଟିଆ ଗାଡ଼ି, ମୁଁ ଭିଡ଼ିଓ ବନାଉଛି, ତୁମମାନେ ଭିଡ଼ିଓ ବନଉନ। ମୁଁ ତ ତୁମମାନଙ୍କୁ କେବେ ମନା କରୁନି ଯେ ଭାଇ ଭିଡ଼ିଓ ବନାଉନି, ଇଏ କରୁନି, ସିଏ କରୁନି। ସୋସିଆଲ ମିଡ଼ିଆ କାହାର ନୁହଁ। ସୋସିଆଲ ମିଡ଼ିଆ ସମସ୍ତେ ୟୁଜ୍ କରିପାରିବେ, ସମସ୍ତେ ବନେଇ ପାରିବେ, ସମସ୍ତେ କ୍ରିଏଟ୍ କରିପାରିବେ। ତାଙ୍କର ଭାଇ ଯେଉଁଟା ଇଚ୍ଛା ସେମାନେ ସୋସିଆଲ ମିଡ଼ିଆରେ ସେଇଟା ବ୍ୟବହାର କରିପାରିବେ। ବଟ୍ ମୁଁ ତ କହୁନି ତୁମମାନଙ୍କୁ ଯେ ଭାଇ ତୁମମାନେ ନିହାତି ଭିଡ଼ିଓ କ୍ରିଏଟ୍ କର କି ଏଇଟା କର, ସେଇଟା କର, ଗଲତ କମେଣ୍ଟ କର। ଭାଇ ଗଲତ କମେଣ୍ଟଟା ଯେମିତି କରୁଛ, ସେମିତି କ'ଣ ପ୍ୟାର କମେଣ୍ଟଟା ତୁମେ ଦେଇପାରୁନ ଯେ ଭାଇ ଗୋଟେ ଛୋଟିଆ ଲୋକଟା, ଗୋଟେ ଛୋଟିଆ ପିଲାଟା ଚଢ଼ୁଛି ଯେତେବେଳେ ଉପରକୁ, ତ ତାକୁ ଆମେ ଟିକେ ତଳୁ ଆଉ ଗୋଟେ ଯଦି ସିଡ଼ି, ଡବଲ୍ ସିଡ଼ି ଯଦି ପକାଇବା, ଷ୍ଟ୍ରଙ୍ଗ କରିବା, ଟ୍ରିପଲ୍ ସିଡ଼ି ଯଦି ପକାଇବା, ଆଉ ଟିକେ ଷ୍ଟ୍ରଙ୍ଗ ହେବ, ତ ପିଲାଟା ଧୀରେ ଧୀରେ ଉପରକୁ ଉଠିଯିବ। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଛି ଯେ ଭାଇ ମୁଁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ତ ମୁଁ ନା ମୋ ପାଖରେ ଗାଡ଼ି, ବଡ଼ ଗାଡ଼ି ଅଛି, ନା ମୋ ପାଖରେ ଭଲ କ୍ୟାମେରା ଅଛି, ନା ମୋ ପାଖରେ କିଛି ସେଟଅପ୍ ଅଛି, ନା ମୋ ପାଖରେ କିଛି ରାଇଡ଼ିଂ ଜ୍ୟାକେଟ୍ ଏଇଟା ସେଇଟା କିଛି ବି ଅଛି, କିଛି ବି ନାହିଁ। ମୁଁ ଆପଣମାନଙ୍କୁ ଏତେ କହିଲା ପରେ ବି ଆପଣମାନେ ଯଦି ମୋତେ ଏମିତି ସୁଧାସୁଧି କରିବେ, ଏମିତି ଗାଳିବେ, ତ ଫାଇନାଲି ଭାଇ ମୋ ଘର ଲୋକ ଯଦି ସେ କମେଣ୍ଟ ଦେଖିବେ ନା, ତ ଭାଇ ମୋର ଭିଡ଼ିଓ ବନା ଟୋଟାଲି ମାନେ ଆଜି ଯାଇ ମୁଁ ଯେତିକି କଷ୍ଟ, ଯେତିକି ଷ୍ଟ୍ରଗଲ୍ କରିଛି, ତ ଟୋଟାଲି ସବୁ କିଛି ବନ୍ଦ କରିଦେବେ। କାହିଁକିନା ଭାଇ ଲାଇଫ୍ ମୋତେ ଯେଉଁ ଘରବାଲା ମାନେ କହିଛନ୍ତି ଯେ ତୁ ଭିଡ଼ିଓ ବନାଉଛୁ ସତ, ବଟ୍ କେବେ କାହାକୁ କିଛି କହିବୁନି। ଏଇଠି ତ ପୂଜା ହେଉଥିଲା ଭାଇ, ଆପଣମାନେ ଦେଖିପାରୁଛନ୍ତି କେତେ ସବୁ ମେଢ଼ ଫେଢ଼, ମାନେ ଲାଇଟ୍ ଗେଟ୍ ଫାଇଟ୍ ଗେଟ୍ ସବୁ ବସିଛି। ତ ମୋ ଘର ଲୋକଙ୍କ ଆଗରେ ଭାଇ ମୋତେ ଏବେ ପୁରା ମୁଣ୍ଡ ନୁଆଇକି ଚାଲିତେ ପଡ଼ିବ, କାହିଁକିନା ଭାଇ ମୁଁ ଏବେ ଏମିତି ହେଇଯାଇଛି କି ନା ଘର ଲୋକଙ୍କର ହେଇପାରିବି ନା ତମମାନଙ୍କର ହେଇପାରିବି। କାହିଁକିନା ତମମାନେ ଭାଇ ମୋତେ ଏତେ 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 ଯେ ତଳକୁ ପକେଇ ଦେଇଛ ନା, ତ ଭାଇ ମୋ ନା ଉଠି ପାରୁଛି ନା କିଛି କରିପାରୁଛି ନା କାହାକୁ କିଛି କହିପାରୁଛି, କାହାରିକି ଭାଇ କିଛି କହିପାରୁନି। ସେମିତି ଯେମିତି ମାନେ ଗୋଟେ ଶବ ଭରି ମୋତେ ଯିବା ପାଇଁ ପଡ଼ୁଛି। କାହିଁକିନା ଆପଣମାନଙ୍କର ସେ ଭାଷା, ସେ ଗଲତ କମେଣ୍ଟ କାଲି ଯଦି ମୋ ଘର ଲୋକଙ୍କ ଆଗରେ ପଡ଼ିବ, ତାହେଲେ ଭାଇ କ'ଣ ହେବ ମୋ ଅବସ୍ଥା ଆପଣମାନେ ଜାଣିପାରୁଥିବେ। ଆଉ ହେଟର୍ ମାନେ ତୁମକୁ ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି ଭାଇ, ତୁମମାନେ ଟିକେ ହେଟ୍ କର, ଆଉ ଟିକେ ହେଟ୍ କର। ହେଟ୍ କଲା ପରେ ଯାଇ ଭାଇ ମୋର ଟିକେ ଇମ୍ପ୍ରେସନ୍ ଆସ୍ତେ ଟିକେ ଉପରକୁ ଉଠିବ କି ଯାହା ବି ହେବ। ତ ଏସବୁ ଘଟିଲା ପରେ ଯାଇ ମୁଁ ଟିକେ ଆଗକୁ ଯିବି, କାହିଁକିନା ଭାଇ ତୁମମାନେ ହେଟ୍ ନେଇକିନା ତ ଭାଇ ଆଜି ଫାଇନାଲି ମୁଁ 7000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି। ଏଇ ତୁମର ହେଟ୍ କମେଣ୍ଟ ନେଇ 9 ଲକ୍ଷ ଭ୍ୟୁ, 7 ଲକ୍ଷ, 8 ଲକ୍ଷ ଭ୍ୟୁ କି ଲକ୍ଷେ ଭ୍ୟୁ, 50,000 ଭ୍ୟୁ ଏମିତି ପରେ ମାନେ ଗୋଟେ ଗୋଟେ ଭିଡ଼ିଓରେ ମୋର ଅଛି। ତ ତାପରେ ବି ମୁଁ ଆଜି 7000 ସବସ୍କ୍ରାଇବରରେ ପହଞ୍ଚିଛି। ଆଉ ଭାଇ ଯେତିକି ମୋର ସପୋର୍ଟର ବି ଅଛନ୍ତି ନା, ସେମାନେ ଭାଇ ବହୁତ ସପୋର୍ଟ ମୋତେ କରନ୍ତି, ଜାନ୍ ଭଳିଆ ପୁରା ପ୍ୟାର ଦିଅନ୍ତି। ଆଉ ସେମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଭାଇ, ତୁମମାନଙ୍କୁ ଦିଲ୍ ସେ ଦିଲ୍ ସେ ଦିଲ୍ ସେ ଦିଲ୍ ସେ ପୁରା thank you. ଆଉ ହେଟର୍ମାନଙ୍କୁ ତୁମମାନଙ୍କୁ ବି ଗୋଟେ thank you ଜଣାଉଛି, କାହିଁକିନା ଭାଇ ତୁମମାନେ ହେଟ୍ ନ କଲେ ଭାଇ କାହାଠୁ ମୋତେ ଭଲ ପାଇବା ମିଳନ୍ତା? ତୁମମାନେ ଯେତେ ଟାଇମ୍ ଗୋଟେ କମେଣ୍ଟକୁ ମାନେ ଲେଖୁଛ, ଗୋଟେ ଭାଷା କମେଣ୍ଟକୁ, ତା ବଦଳରେ ତୁମେ ଭାଇ ପ୍ୟାର କମେଣ୍ଟ 10 15ଟା ଦେଇପାରିବ। ବଟ୍ ତୁମମାନେ ସେ ଭାଷାଟାକୁ ଲେଖିବ, କମେଣ୍ଟ କରିବ ବା ଯେମିତି ଭାଷା କହିଦେଲେ ତୁମମାନେ ଗୋଟେ ଉପରକୁ ଚଢ଼ି ଯାଉଛ, ସିଡ଼ି ଚଢ଼ି ଯାଉଛ ବାସ୍। ତ ଚଢ଼ ଭାଇ ଚଢ଼, ତୁମମାନେ ଯେତେ ତୁମ ମନରେ ଯାହା ଅଛି ତୁମେ କୁହ। ମୋର ଭାଇ କିଛି କହିବାର ନାହିଁ ଏଥିରେ, କାହିଁକିନା ଭାଇ ମୁଁ ତ ଭାଇ ଖରାପ, ତ ମୁଁ କାହିଁକି ତୁମମାନଙ୍କ ଆଗରେ ସଫେଇ ଦେବି ଯେ ଭାଇ ମୁଁ ଭଲ। ମୁଁ ରାଇଡ଼ିଂ କରୁଛି, ହଁ, ମୁଁ ଷ୍ଟଣ୍ଟ ମାରେନି ଭାଇ, ମୋର ମାରେନି ଷ୍ଟଣ୍ଟ। ତ ବାସ୍ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଏଇଟା ଏମିତି ହେଲା, ସେଠି ସେମିତି ହେଲା, ତ ଏଇସବୁ ଦେଖିବା ପାଇଁ ଚାହୁଁଛି କି ବ୍ଲଗିଂ କରି ଆଉ ଟିକେ ଆଗକୁ ଗଲା ପରେ ମୁଁ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ ପ୍ଲେସ୍, ଭଲ ଭଲ ଜାଗା ଆଣିପାରିବି।
ତ ବଟ୍ ତୁମମାନେ କିନ୍ତୁ ଚାହୁଁଛ ଯେ ମୁଁ ଆଉ ଟିକେ ତଳକୁ ଗଳି ପଡ଼େ, ବାସ୍ ମୋର ଭିଡ଼ିଓ କ୍ରିଏଟ୍ ଏଇଠି ବ୍ୟାନ୍ ହେଇଯାଉ କି ବନ୍ଦ ହେଇଯାଉ। ତ ତୁମମାନେ ଏଇଠି ସବୁ କିଛି ଚାହୁଁଛ ବନ୍ଦ କରିବା ପାଇଁ। ଆଉ ଭାଇ, ଭିଡ଼ିଓ ଆସୁନଥିଲା କଣ୍ଟେଣ୍ଟ, ତ ସରି, ମୋତେ ମାଫ କରିବ ଭାଇ। ଏଇ କିଛି ଦିନ ହେଲା ମୋ ଲାଇଫ୍ରେ ଏମିତି କିଛି ବିତୁଛି ଯେ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ମାନେ ବାଇକ୍ ସ୍କ୍ରେଚ୍ କଲି। ତ ତାପରେ ମୁଁ କ'ଣ କଲି ନା ଭାଇ, ବାଇକ୍ର ପକେଇକି ତ ମୋ କ୍ରାଉନ୍କୁ ଭାଙ୍ଗିଦେଲି, ଯେଟାକୁ ମୁଁ ଚଲାଉଛି, ୟାକୁ ମୁଁ ପକେଇଦେଲି, କଚାଡ଼ି ଦେଲି। ତ ତାପରେ ମୋ ନିଜ ପ୍ଲେୟର୍, ମାନେ ମୁଁ ଯିଏ ଚଲେଇବା ଲୋକ, ଯିଏ ଡ୍ରାଇଭର, ସିଏ ମୁଁ ଇଞ୍ଜୁର୍ଡ଼ ହେଇଗଲି। ତ ଇଞ୍ଜୁର୍ଡ଼ ହେଲା ପରେ ଭାଇ 8-10 ଦିନ କି 15, 8-10 ଦିନ ନିହାତି, ହଁ, 8-10 ଦିନ ପୁରା ମାନେ ଠାରେ ରହିଲି, ଗୋଟେ ଜାଗାରେ ବସି ରହିଲି, କାହିଁକିନା ମୁଁ ଚାଲିପାରୁନଥାଏ। ମୋର ଗୋଡ଼ ହାତ ପୁରା ଏମିତି କିଛି ହେଇଯାଇଥିଲା। ବଟ୍ ଭାଇ, ମାଡ଼ ଜୋରସେ ହେଇନଥିଲା, ବଟ୍ ସେତିକି ମାଡ଼ ଭାଇ ମୋତେ ବହୁତ କିଛି ନେଇଯାଇଥିଲା। ତ ତାପରେ ମୁଁ ଉଠିଲି, ତାପରେ ଭାଇ ଉଠିଲି, ତାପରେ ଏମିତି ଘଟିଗଲା ଯେ ଭାଇ ମୋ ହାତ ଆଙ୍ଗୁଳିଟା କାଟିଗଲା। ତ ଆଙ୍ଗୁଳି ତ ନହେଲେ ଭାଇ ତ କ୍ଲଚ୍ ଟାଣି ହେବନି। ତ ବାର ବାର ସେଇ କ୍ଲଚ୍ରେ ମାଡ଼ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଘରୁ ନେଇକି ଆସିଥିଲି। ବାପା ମୋତେ ଭାଇ ଏମିତି ଗାଳିଲେ କି ତୋର ହାତ ଭାତ ଏସବୁ ଇଞ୍ଜୁର୍ଡ଼ ହେଲା ପରେ ବି ତୁ କେମିତି ଘରୁ ଯାଉଛୁ? ତ ଆସିଲେନି ସେଦିନ। ତାପରେ ମୁଁ ଭାବିଲି ଯେ ଭାଇ, ଆପଣମାନଙ୍କୁ କଣ୍ଟେଣ୍ଟ ତ ମୁଁ ତ ଦେଇପାରୁନି, ବହୁତ ଲେଟ୍ ହେଇଗଲା, ମୁଁ ଜାଣିଛି। ତାପରେ ବି ଭାଇ ମୁଁ ପୂଜାରେ କି କଣ୍ଟେଣ୍ଟ ଆଣିଲି, କାହିଁକିନା ଭାଇ ମୁଁ ଲୋକଙ୍କୁ, ମାନେ ମୁଁ ନିଜେ ଡ୍ରାଇଭ୍ ନ କରି ଲୋକଙ୍କୁ ଡ୍ରାଇଭ୍ କରିବା ପାଇଁ ଦେଇକି ମୁଁ କ'ଣ କଲି ନା ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କଲି, ପୂଜା କଣ୍ଟେଣ୍ଟ। ତ ପୂଜା କଣ୍ଟେଣ୍ଟ ପରେ ମୁଁ ଭାବିଲି ଯେ ଭାଇ, ପୂଜାରେ ଯାହା ହଉ ତ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିଦେଇଛି, ଆଉ ସେଇଟା ପକେଇତେ ପକେଇତେ ଭାଇ ସବୁକିଛି ହେଇଯିବ। ତାପରେ ମୁଁ ଭାବିଲି ଯେ ଭାଇ ହଁ, ମୁଁ ଏବେ କଣ୍ଟେଣ୍ଟ କ୍ରିଏଟ୍ କରିପାରିବି। ବଟ୍ ଆପଣମାନଙ୍କର ଗଲତ କମେଣ୍ଟ ଦେଖିକି ମୋତେ ଟିକେ ନର୍ଭସ୍ ଫିଲ୍ ହେଉଛି ଆଉ ମୋତେ ଟିକେ ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଗାଇସ୍, ମୁଁ ଟିକେ ଫସି ଯାଇଥିଲି ଗୋଟେ ଅଲଗା ମ୍ୟାଟର୍ରେ। ତ ଅଲଗା ମ୍ୟାଟର୍ ମାନେ ଭାଇ, ଲାଇଫ୍ରେ ସବୁକିଛି ଆପଣମାନେ କରିବେ, ବଟ୍ କେବେ ବି ଗୋଟେ ଖରାପ କାମ କରିବେନି। ଖରାପ କାମ ମାନେ କ'ଣ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି, ଏ ଭିଡ଼ିଓରେ କହିବିନି, କାହିଁକିନା ଏ ଭିଡ଼ିଓ ଭାଇ କିଛି ହେଟର୍ମାନଙ୍କ ପାଇଁ। ତ ହେଟର୍ ମାନେ ତୁମେ ଯେତେ ଇଚ୍ଛା ଭାଇ ସେତେ କୁହ। ଆଉ ଏଇଟା ମୁଁ ଆସିକି ପହଞ୍ଚିଗଲି, ବହୁତ ବାଟ ବି ପଳେଇ ଆସିଲିଣି। ତ ଆଜି ତ ରାଇଡ଼୍ ଭାଇ ଖତରନାକ ହେବ, ଖତରନାକ ରାଇଡ଼୍ ପୁରା କରିବା। ତ ରାଇଡ଼୍ ହେଲା ପରେ ଆପଣମାନଙ୍କ ପାଖରେ ଭିଡ଼ିଓ କେବେ ପହଞ୍ଚିବ ମୁଁ ସେଇଟା କହିପାରୁନି। ଫିର୍ ବି ଭାଇ ମୋର ଦେହ ଖରାପ, କ'ଣ ହେବ ମୁଁ ଜାଣିନି। ଦେହ ଏବେ ବି ଖରାପ ହେଇକି ଅଛି, କାହିଁକିନା ମୋର ଆଣ୍ଠୁଟା ଏକ୍ସରେ ହେବ। ଯେଉଁ ଆଣ୍ଠୁଟା ମାଡ଼ ହେଇଥିଲା, ସେ ଆଣ୍ଠୁଟା ମୋତେ ଏକ୍ସରେ କରିବା ପାଇଁ ପଡ଼ିବ। ଏକ୍ସରେ ହେଲା ପରେ ତାପରେ ଯାଇ ଭାଇ ଯାହା ହେବ କି ନ ହେବ ସେଇଟା ସେତେବେଳେ ଦେଖିବା। ତ ଏବେ କିନ୍ତୁ ଭାଇ ଏକ୍ସରେ ତ ଯେତେ ପର୍ଯ୍ୟନ୍ତ ହେଇନାହିଁ, ସେତେ ପର୍ଯ୍ୟନ୍ତ ଭାଇ ଭିଡ଼ିଓ କେମିତି ଆସିବ, କ'ଣ ହେବ, ସେଇଟା ମୋର କିଛି କାମ କରୁନି ଭାଇ, ମୋ ମୁଣ୍ଡ କିଛି କାମ କରୁନି। ତ ଚାଲ, ଯେତେ ପର୍ଯ୍ୟନ୍ତ ଭାଇ ପାରୁଛେ ଭିଡ଼ିଓକୁ ତ ନେଇକି ଆସିବା। ଯେତେବେଳେ ନ ପାରିବା ନାହିଁ, ସେତେବେଳେ ଆପଣମାନଙ୍କ ଆଗରେ ମୁଁ ମାଫ ମାଗିନେବି ଯେ ଭାଇ ମୁଁ ନା ଆଉ ଭିଡ଼ିଓ ଦେଇପାରୁନି, ଆପଣମାନଙ୍କ ସାମ୍ନାରେ ମାଫ ମାଗିନେବି। ତ ଯେତେ ପର୍ଯ୍ୟନ୍ତ ଭାଇ ପାରୁଛି ଆପଣମାନଙ୍କୁ ତ ଭିଡ଼ିଓ ଦେଇପାରିବି ନା। ତ ଚାଲ, ପୁଣି ଦେଖା ଗୋଟେ ଖତରନାକ ଭିଡ଼ିଓରେ। ଆଉ ଏ ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ହେଟର୍ ମାନେ ବହୁତ କମେଣ୍ଟ ବି କର, ଆଉ ଟିକେ କମେଣ୍ଟ ଭାଇକୁ କର, ପ୍ୟାର ପ୍ୟାର କମେଣ୍ଟ ଦିଅ। ତ ସମସ୍ତଙ୍କୁ ମୁଁ କହୁଛି ଭାଇ, ହେଟଲିଂ କମେଣ୍ଟ ଦିଅନି, ପ୍ୟାର କମେଣ୍ଟ ଦିଅ। ଭାଇ, ମୁଁ ତୁମମାନଙ୍କ ସାଥିରେ ଅଛି, ସଦାବେଳେ ଅଛି, ସଦାବେଳେ ଅଛି, ସଦାବେଳେ ଅଛି। ତ thank you public, दुआ में याद रखना। जय हिंद।